ହ୍ୟାଲୋ, ହାଏ ଫ୍ରେଣ୍ଡସ୍।
କଥା ହଉଛି ଆଉ।
ଆମେ ଟାଇମ୍ ବର୍ତ୍ତମାନ ଆମର କେତେଟା ହେଇଛି?
ଆସିଛେ ଆମେ ସୋର।
5ଟା।
5ଟା ହେଇଛି, ଆମେ ସୋର ଆସିଛେ।
ବର୍ତ୍ତମାନ ଆମେ ଅଛୁ କ୍ଷୀରକୋଣା ବଜାର ଉପରେ ଅଛୁ।
କ୍ଷୀରକୋଣା ବଜାର ଉପରେ ଅଛୁ, ସୋର ଯିବା।
ତ ଆମେ ବର୍ତ୍ତମାନ ସୋର ଯିମୁ, ପରିବା ମାର୍କେଟିଂରେ ଯିବି। ତ ସେଦିନ ବାହାଘର ଯାଇଥିଲା, ତ ଆଜି ହେଉଛି ରିସେପସନ୍।
ରିସେପସନ୍। ତେଣୁ ଦୟାକରି ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆପଣଙ୍କୁ ଭଲ ଲାଗିଲେ ସବୁ କିଛି କରିବେ।
ୱିଥ୍ ଖାଇବା ପାଇଁ ବି ଆସିବେ ରିସେପସନ୍।
ଆଉ ମୋ ଭାଇର ଆଜି ରିସେପସନ୍, ତ ସମସ୍ତଙ୍କୁ ଇନଭାଇଟ୍ ରହିଲା, ସମସ୍ତେ ଆସିବେ। ସନ୍ଧ୍ୟାବେଳକୁ ଆସିବେ, ସକାଳେ ଆସିବେନି, ତ ସନ୍ଧ୍ୟାବେଳକୁ ଆସିବେ। ସନ୍ଧ୍ୟାବେଳକୁ ସେଇ 7ଟା 8ଟା ଖଣ୍ଡ ବେଳକୁ ଆସିବେ। ଆଉ ତାରି ଭିତରେ ଆସିବେ। ମୁଁ ସେଇଠି ଥିବି ସେଇଠି, ହେଲା, ଟେନସନ୍ ନାହିଁ, କିଛି ଭୟ କରିବା ନାହିଁ, ମୁଁ ସେଇଠି ଥିବି। ତ ଆଜିର ଦିନଟାକୁ ପୁରା ଫୁଲ୍ ଏନ୍ଜୟ କରିବା, ମସ୍ତି କରିବା। ବର୍ତ୍ତମାନ ତ ଏଇଖିନି ଯିବୁ ସୋର, ପରିବା ଆଣିବା ପାଇଁ ଯିବୁ। ତାପରେ ପରିବା ଆଣି ସାରିଲା ପରେ ସବୁ କାମ ଆମର ଅଛି। ଖେଳ ହେବ କେତେବେଳେ? ସନ୍ଧ୍ୟାବେଳକୁ। ଆମର ଯେହେତୁ ନାଇଟ୍ ରିସେପସନ୍ ଅଛି, ତ ଖେଳ ହେବ ସନ୍ଧ୍ୟାବେଳକୁ। ତ ଦେଖିବା। ତ ଆମେ ଜଣକୁ ଏଇଖିନି ଭାଇଙ୍କୁ ଗୋଟେ ଅପେକ୍ଷା କରୁଛୁ, ଯିଏ ଯେଉଁ ଭାଇ ବାହା ହେଇଛନ୍ତି ତାଙ୍କ ସାନ ଭାଇ, ସେ ପଛରୁ ଟିକେ ଆସୁଛନ୍ତି, ତାଙ୍କୁ ଆମେ ଅପେକ୍ଷା କରୁଛୁ କ୍ଷୀରକୁମାର ମାର୍କେଟ ଉପରେ। ସେ ଆସିଲେ ଆମେ ଯିବୁ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ବହୁତ ସାରା ଏଣ୍ଟରଟେନମେଣ୍ଟ ଆଉ ମଜା ଜିନିଷ ଦେଖନ୍ତୁ।
ନିମନ୍ତ୍ରଣ।
ଜୟ ଜଗନ୍ନାଥ।
ବଜେଟ୍ ବଢ଼େଇଦେବୁ।
ଦେଖା ଦେଖା। ବର୍ତ୍ତମାନ ଆମେ ସୋର ପରିବା ମାର୍କେଟ ଯାଉଛୁ, ପହଞ୍ଚିଗଲୁଣି ଆମେ। ବର୍ତ୍ତମାନ ପରିବା କିଣା ହେବ। ଭାଇ ମାନେ ବର୍ତ୍ତମାନ ପହଞ୍ଚିବା ଗଲେ ଗାଡ଼ି ପୁରା ଜାମ। ସେଇ ଭାଇଙ୍କ କତିକି ଯାଇଥିବ ବୋଧେ, ଯୋଉ ନେଇଥିଲେ ନା ଲୁଟ, ସେଇଠି ଯାଇଥିବ ନା?
ହଁ, ଏ ମୁଁ ଗୋଟେ ମୋବାଇଲ କଣ ତ ଦେଖି ମୋର ଏଣେ ଏଣେ ହେଇଗଲା ଏଠି। ଏ ଗାଡ଼ି ସେପଟେ ନେଇଗଲେ, ହେଇ ହେଇ ସେପଟେ ବୁଲିଗଲା। ହେଇ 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 ଗଲେ କୁଆଡ଼େ ଭାଇ, କୁଆଡ଼େ ବୁଲିଗଲେ?
କାଇଁ? କାଇଁ? ବସ୍ତା ବସ୍ତା ବସ୍ତା।
ମୁଁ ବଇଛି ବା, ମୁଁ ବଇଛି ବର୍ତ୍ତମାନ ପାଇଁ। ଏଇପଟେ ଗଳା ଗାଡ଼ି, ମୁଁ କହୁଛି ଏଇପଟେ ଗଳା କହୁଛି। ଚଲ ଚଲ, ଏଇପଟେ ଚାଲ, ବାହାର ବାହାର ବାହାର। ଏ ଜାଗା ପଇସା ଦିନ ଦେଖୁଛି, ଚାଲ ଗାଡ଼ି କୋଉଠି ଅଛି? ହଁ, ଗଲେ କୁଆଡ଼େ? ଏପଟେ ଚାଲ, ଏପଟେ ଚାଲ। କିଏ ହୋଇନି କହିଲା ଗାଡ଼ି ରଖ। ଏ ସେ ଗାଡ଼ି ଏଠି ତାକୁ ରଖିଦେ, ସେ ଗାଡ଼ିରୁ ବୁଲୁଛି ଏଇ ଶଳା। ଏଇ ଭାଇ ସୁକୁଟାଇ ଗାଡ଼ି ରଖ। ଚାନ୍ଦର ଚାନ୍ଦିନୀ ଏଇ ନା।
ଗାଜର।
ହଁ, ଗାଜର 5 କିଲୋ। ବେଗୁନ ନେବା, ଆଉ ଗୋଟେ ପୁରା।
ଆଉ ଗୋଟେ ପୁରା, ଆଉ ଗୋଟେ।
ଗାଜର ଏତିକି, ଆଉ କିଛି ପୁରଉନ, ପଛେ ପୁରେଇବା।
ବୋଇତାଳୁ, ବୋଇତାଳୁ।
ବୋଇତାଳୁ।
ଟମାଟର, ଟମାଟର।
ଇଏ ହେଲା ବାଇଗଣ, ଇଏ ହେଲା ଭେଣ୍ଡି, ଇଏ ହେଲା ଉଲକୋବି।
ଉଲକୋବି, ଉଲକୋବି।
ଉଲକୋବି, ଇଏ ଉଲକୋବି।
ଉଲକୋବି ନାଇଁ, ଉଲକୋବି। ଇଏ ହେଲା କେଲା, ଇଏ ହେଲା ବେଗୁନ।
ସେଇଟା ଭାଇ କଣ କନି?
ଏଟା ଖୁମ୍ବ ଆଳୁ।
ହେଇ।
ଏଟା ମାଟି ଆଳୁ, ଚିନି ଆଳୁ। ଏଟା ଅଛି ବେଗୁନ, ଇଏ ହେଲା ବେଗୁନ।
ବେଗୁନ, ବାଇଗଣ।
ବାଇଗଣ।
ଇଏ କାଳିଆ ବାଇଗଣ, ଇଏ ଧଳା ବାଇଗଣ, ଇଏ ଫୁଲକୋବି।
ଭାଇ, ଫୁଲକୋବି।
ଇଏ ହେଲେ ସୁକୁଟା। ଏଇ ଭାଇ, ଉଠୁ ଉଠୁ।
ବନ୍ଧାକୋବି, ଇଏ ହେଉଛି ସୁଜନା ନାଡ଼ି।
କଦଳୀ।
ମୁଁ ହେଲି ଗଣ୍ଡୁଛି, ମୁଁ ଜାଣିପାରୁଛି ତ ନିଶ ଦେଖିକି ତୁ ହେଲି ଗଣ୍ଡୁଛି।
କଞ୍ଚା କଦଳୀ, କଞ୍ଚା କଦଳୀ।
ବୋଇତାଳୁ ଭଲ
ଟୋଟାଲଟା ପରିବା ମାର୍କେଟ, ପୁରା ଟୋଟାଲଟା ପରିବା ମାର୍କେଟରେ ଦେଖନ୍ତୁ। ହଁ, ଦେଖିବା, ଏ ହବ ଦେଖିବା ନବା।
ପରିବା।
ଆମର ମାର୍କେଟିଂ ସରିଲା ପରେ ଆମେ ଘର ପାଇଁ ବି କିଛି ପରିବା ପତ୍ର ନେଇଯିବା।
ହେଲା। ବୋଇତାଳୁ
କଣ କି ବୋଇତାଳୁ?
ଇଏ ହେଲା ବୋଇତାଳୁ, ବୋଇତାଳୁ, ବୋଇତାଳୁ ଆଇଲା।
ହଁ, ବର୍ତ୍ତମାନ ବୋଇତାଳୁ ଗଲା, ଗାଜର ଅଛି ଏଠି, ତାପରେ ବୋଇତାଳୁ।
ହଁ, ଏଠି ଅଛି ଗାଜର। ଗଣ୍ଡୁଛି, ମୁଁ ଜାଣିପାରୁଛି ତ ନିଶ ଦେଖିକି ମୁଁ ଗଣ୍ଡୁଛି।
ଭାଇ, କେତେ ଲୋକ ପାଇଁ ଏଷ୍ଟିମେଟ୍? 500, 1000, 350?
350।
ଆଉ ମୁଁ ଗୁଣ୍ଡୁଛି ସାତ।
ଅଧିକା ହେବେ ଭାଇ, 350କୁ ଅଧିକା ହେବେ।
ସର୍ଟ ହବ ଯେ।
ବୋଇତାଳୁ ଗଲା, ବୋଇତାଳୁ ଇଏ ହେଲା ଗଣ୍ଡୁଛି। ଇଏ ଉଦା ହେଇଯିବ ଏଠି ସବୁ ରଖିନେ, ଏଇଠି ବା ପାଣି ପଡ଼ିଛି।
ମିସ୍,
ଭୋକ ଲାଗୁନି।
ବର୍ତ୍ତମାନ ଆମେ ପରିବା ପତ୍ର ସବୁ କିଣି ସାରୁ, ତାପରେ ପୁଣି ଥରେ ଦେଖେଇବି କ'ଣ କରୁଛି କ'ଣ ନାହିଁ। ତ ଆମେ ବର୍ତ୍ତମାନ ଫୁଲ୍ ଟିକେ ମାର୍କେଟିଂ କରିଦେଉ, ତାପରେ ଦେଖିବା। ଦେଖିଦିଅନ୍ତୁ ପୁରା ଫୁଲ୍ ଟୋଟାଲ
ପୁରା ମାର୍କେଟ ଦେଖିଦିଅନ୍ତୁ ପୁରା। ତ ଟିକେ ମାର୍କେଟିଂ କରିସାରୁ, ତାପରେ ଆମେ ଭିଡ଼ିଓରେ କଣ୍ଟିନ୍ୟୁ ରହିବା।
ପରିବା ମାର୍କେଟ ସରିଯାଇଛି। ଆମେ ବର୍ତ୍ତମାନ ଗଲୁ, ବର୍ତ୍ତମାନ ଘରକୁ ଯିବା। ପରିବା ଗାଡ଼ି ନେଇକି ପଳେଇଲାଣି, ଆମେ ବର୍ତ୍ତମାନ ବାଇକ୍ରେ ଯାଉଛୁ। ଦେଖନ୍ତୁ, ମାର୍କେଟିଂ ସରିଯାଇଛି, ବର୍ତ୍ତମାନ ଘରକୁ ଚାଲିଲୁ। ବର୍ତ୍ତମାନ ପଛରେ ଭାଇ ସବୁ ଆସୁଛନ୍ତି। ଉପର ବାଟେ ଗାଡ଼ି ନେଇକି ଆମର ପରିବା ପଳେଇଲାଣି। ଆମେ ବର୍ତ୍ତମାନ ତଳ ଲାଇନ୍ ଦେଇକି ଯାଉଛୁ ଘରକୁ। ଗଲେ ଆମକୁ ଟିକେ ସୁବିଧା ହେବ ଯିବା ପାଇଁ। ବୁଲି ମଲ୍ ଦେଇକି ଆମେ ଯାଉଛୁ ବର୍ତ୍ତମାନ। ପଛରେ ଆଉ ଯିବା। କିନ୍ତୁ ଆମର ବୁଲି ମଲ। ହାଇ ଫ୍ରେଣ୍ଡସ୍, ତ ସେତେବେଳେ ଯେଉଁ ମୁଁ ଆସିଥିଲି, ତ ଆମର ସ୍ୱରରୁ ପରିବା ସବୁ ଆସିସାରିଥିଲା, ତ ଘରେ ସବୁ ରଖିଦେଇଛୁ। ମୁଁ ବର୍ତ୍ତମାନ ଆସିଥିଲି ବଜାର, ତ ମୋର ଦୋକାନ ହେଉଛି ବାହାଘର ପାଇଁ ଦୋକାନ ବନ୍ଦ ଥିଲା। କାଲି ଅବଶ୍ୟ ଆସିଥିଲି, 4ଟା ବେଳେ ଆସିଥିଲି, ଶୋଇ ଉଠିକି ଆସିଥିଲି। ତ ପୂଜା ହେଇନଥିଲା, ତ ସେଥିପାଇଁ ମୁଁ ସକାଳୁ ପଳେଇ ଆସିଲି, ଗାଧୋଇ ପାଧେଇ ପଳେଇ ଆସିଲି। ଭାଇ ଏଠି ମନା କରିଥିଲେ ଯିବା ପାଇଁ, ତ ମୁଁ ପଳେଇ ଆସିଛି, ଲୁଚିକି ପଳେଇ ଆସିଛି। ତ ମୋତେ ଟିକେ ଦୋକାନ ପୂଜା କରିବା ପାଇଁ ପଡ଼ିବ, ତ ମୁଁ ଦୋକାନ ପୂଜା କରିସାରିଲିଣି। ତ ଆଉ କିଛି ସମୟ ଦୋକାନରେ ରହିବି, ତାପରେ ପଳେଇଯିବି। ସେଠି ଏନେ ଦୁନିଆ କାମ ଅଛି। ଭାଇ 2 3 ଥର କଲ୍ କଲେଣି, ତ କିଛି ସାମାନ ସାମଗ୍ରୀ ନେଇକି ଯିବା ପାଇଁ ପଡ଼ିବ। ତ ସନ୍ଧ୍ୟାବେଳକୁ କେଣେ ଖାଇବା ପିଇବାର ବନ୍ଦୋବସ୍ତ ଅଛି। ତ ରୋଷେଇଟା ଆମର ବହୁତ ଜଲ୍ଦି ଆରମ୍ଭ ହେଇଯିବ, କାରଣ ଯେହେତୁ ଶୀତ ଦିନ, ଲୋକ ଜଲ୍ଦି ପଳେଇ ଆସିବେ। ତ ସେଥିପାଇଁ ଆମକୁ ମୋର ବଜାରରୁ କିଛି ସାମାନ ନେଇକି ଯାଇତେ ପଡ଼ିବ। ତ ନେଇକି ଯାଇକି ସେଠି ପହଞ୍ଚିଲା ପରେ କାମ ଗୁଡ଼ାଏ କାମ ଅଛି, ଇଏ କରିଛି। ମୁଁ ବର୍ତ୍ତମାନ ପଳେଇ ଯାଇଥିଲି ଦୋକାନ ଟିକେ ପୂଜା କରିସାରି, ଦୋକାନ ପୂଜା କରିସାରିଲିଣି, କାମ ସବୁ ସରିଲାଣି। ଆଉ ଟିକେ ସମୟ ପରେ ମୁଁ ପଳେଇଯିବି। ଆଉ ତ ସେଠିକି ଗଲା ପରେ ସେଠି ପୁଣି ଦେଖିବା କ'ଣ ରହିଲା କ'ଣ ନାହିଁ। ତ ସବୁକିଛି ଦେଖିବା ପାଇଁ ଯଦି ଚାହୁଁଛନ୍ତି, ମୋ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଆହୁରି ସନ୍ଧ୍ୟାକୁ ଆହୁରି ବହୁତ ଭଲ ଅଛି କି ରିସେପସନ୍ଟା ଅଛି, କିଛି ବହୁତ ମାନେ ବଢ଼ିଆ ସୁନ୍ଦର ଅଛି। ତ ଦେଖିବେ ଆପଣ, ତ ସେଥିପାଇଁ ଭିଡ଼ିଓ ଉପରେ କଣ୍ଟିନ୍ୟୁ ରୁହନ୍ତୁ।
ଆଉ ଆଗକୁ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମର ପୁରା ଡେକୋରେସନ୍ ରେଡ଼ି ପୁରା। ଦେଖନ୍ତୁ, ଏଇଟା ହେଉଛି ଫାଷ୍ଟ ଡୋର୍ ଏଟା। ଦେଖନ୍ତୁ, ଏଇଟା ପୁରା ଫାଷ୍ଟ ଡୋର୍।
ବାହାଘର କାର ତମେ ଶଳା ମତେ ଶଳା ଆଣିଦେଲ।
କହନ୍ତି ଚିରା ଫଟା ନୋଟ ଦେଇକି। ଏଠି ରୋଷେଇ ହେଉଛି, ଏଠି ଖାଇବା ପିଇବା ହବ। ବର୍ତ୍ତମାନ ପୁଅ ବୋଉ ଏଠି ବସି ଏଇଠି। ଏଇଟା ହେଉଛି, ଦେଖନ୍ତୁ, ଏଇଠି ବର୍ତ୍ତମାନ ପୁଅ ବୋଉ ବସି ହେଲା। ପୁରା ଦେଖିଦିଅନ୍ତୁ। ଆହୁରି ପୁଣି ଆଗକୁ ଦେଖେଇବି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ବର୍ତ୍ତମାନ ଏଠି ଆମର ଖାଇବା ପିଇବା ଚାଲିଛି। ଖାଇବା ପିଇବା ଆରମ୍ଭ ହେଇଗଲାଣି, ଖାଇବା ପିଇବା ବର୍ତ୍ତମାନ ଚାଲିଛି। ଦେଖନ୍ତୁ, ପୁରା ଖାଇବା ପିଇବା ଚାଲିଛି ପୁରା।
ଷ୍ଟାର୍ଟ କର। ମୁଁ ଯିମି କୋଉଠି? ଷ୍ଟାର୍ଟ ଆମ ଅପେକ୍ଷା ହେଲା। ଭୁଲ କେହି ବି ହାପି ବାର୍ଥଡେ କହିବେନି।
ତ୍ରେତୟାରେ କ୍ଷୀରି ପୁରୀ, ଦ୍ୱାପରରେ ଘିଅ, କଳି ଯୁଗରେ ଫରେନ୍ ଲିକର ଢକ ଢକ କରି ପିଅ।
ସିଗାରେଟ ଧରିକି ଲାଷ୍ଟ ମାରିଛୁ ନା?
ବର୍ତ୍ତମାନ ଏଠି ଫଟୋ ଉଠା ଚାଲିଛି। ବର୍ତ୍ତମାନ ଏଠି କେକ୍ କଟା ହବ, ତାପରେ ହେଉଛି ଡ୍ୟାନ୍ସ ହବ, ତାପରେ ହେଉଛି ମଜାମସ୍ତି ହବ। ଆଉ ଲାଷ୍ଟ ପୁରା ଲାଷ୍ଟ ମୋମେଣ୍ଟ ପୁରା। ଆଉ କେକ୍ କଟା।
ବାପା ନାଇଁ, ଅଧିକ ସ୍ମାଇଲ ହେଇଯାଉଛି। ଦେଖୁନୁ ଲୋ ମା, କମର ଭାଙ୍ଗିଯିବ।
ଆଉ ଯୋଉ କହୁନ ନାଚ ନାଚ। ମାନେ ଛୁଟାଇ।
କହୁଛି couple dance, couple dance, couple dance.
ହଉଛି।
ତ ଫ୍ରେଣ୍ଡସ୍, ସବୁକିଛି ଆଜି ସରିଗଲା, ରିସେପସନ୍ ସବୁ କାମ ସରିଗଲା। ବର୍ତ୍ତମାନ ଏବେ ଆମେ ଘରକୁ ଯିବା ଶୋଇବା, କାରଣ 4ଟା ରାତିରୁ ଉଠିକି ପୁରା ଟାୟାର୍ଡ଼ ହେଲୁଣି, ଶୋଇବା ବର୍ତ୍ତମାନ। ଆଉ ଶୋଇ ସାରିଲା ପରେ ସକାଳୁ ଉଠିଲା ତାପରେ କ'ଣ ହେବ ଆଉ ଦେଖାଯିବ ଆଉ, ବୁଝିପାରୁଛ ନା? ଟାଟା, ଗୁଡ଼୍ ନାଇଟ୍ ସମସ୍ତଙ୍କୁ, ଜୟ ଜଗନ୍ନାଥ।